ପିତବାସ ମର୍ଡର:କ୍ଷମତା ପାଇଁ ଶତୃତା, ଫିଲ୍ମ ଠାରୁ କିଛି କମ ନାହିଁ। ବିଜେଡି କହିଲା ଖାଣ୍ଟି ରାଜନୀତି କରି ବିକ୍ରମ ପଣ୍ଡାକୁ ଫସାଯାଇଛି। ବିଜେପି କହିଲା ଆଉ କେତେ ପ୍ରମାଣ ଲୋଡ଼ା। ପିତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ଖୁଲାସା 16 ଦିନ ପରେ ଗତକାଲି ଖୁଲାସା କରିଛି ବ୍ରହ୍ମପୁର ପୋଲିସ। ରାଜନୈତିକ, ବ୍ୟକ୍ତିଗତ, ଆର୍ଥିକ କାରବାର କାରଣ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍।
ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନମିଟି ବି ବଢ଼ିଥିଲା। ଆଉ ପଲିଟିକାଲି ପିତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପିତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ। ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟ୍ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା।
ତେବେ ରାଜନୈତିକ ପତିଆର ପାଇଁ ହତ୍ୟା ହୋଇଥିବା ପୋଲିସ କହିଛି। ଏହାର ସମସ୍ତ ପ୍ରମାଣ ରଖିଛନ୍ତି ଏସ୍ପି। ଅଦ୍ୟାବଧି ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍। ହତ୍ୟାକୁ ନେଇ ଟିକ୍ ଟିକ୍ ବିବରଣୀ ରଖିବା ସହ ସିସିଟିଭି ଫୁଟେଜ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। ଦୋଷୀମାନଙ୍କ ମଧ୍ୟରେ ଡିଜିଟାଲ କଥାବାର୍ତ୍ତା, ସିସିଟିଭି ଫୁଟେଜ, ତଥ୍ୟ ପ୍ରମାଣକୁ ଅନୁଧ୍ୟାନ କରି ଘଟଣାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ପୋଲିସ। ଗତକାଲି ବ୍ରହ୍ମପୁର ପୋଲିସ ପିତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳେଇ, ପୂର୍ବତନ ମେୟର ଶିବଶଙ୍କର ଦାସ, ଯୋଗେନ୍ଦ୍ର ରାଉତ, ରାଜେନ୍ଦ୍ର ସାହୁ, ଚିଣ୍ଟୁ ପ୍ରଧାନ, ଶଶିପାଲ ପାଶନ, କୁନ୍ଦନ କୁମାର, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, କାଳୁଚରଣ ଭୂୟାଁ ପ୍ରମୁଖ 12 ଜଣଙ୍କୁ ଗିରଫ କରିଛି। ବିକ୍ରମଙ୍କ ସହଯୋଗୀ ସୁଦର୍ଶନ ଜେନାଙ୍କ ସମେତ ଉମା ବିଷୋୟୀ ଓ କୃପତି ଏବେ ଫେରାର ଅଛନ୍ତି। ଏଥିରେ ସମ୍ପୃକ୍ତ ଅନ୍ୟ କେତେଜଣ ଫେରାର ଅଛନ୍ତି। କୃପତି ଭୂୟାଁଙ୍କ ନାଁରେ 3ଟି ମାମଲା ରହିଛି। ପିଣ୍ଟୁ ଦାସଙ୍କ ନାମରେ 31ଟି ମାମଲା ରହିଛି। ହତ୍ୟା ଘଟଣାର ସ୍କେଚ୍ କରିଥିଲେ ବିକ୍ରମ ଓ ପିଣ୍ଟୁ ଦାସ। ହତ୍ୟା ପାଇଁ ସୁପାରି ଦିଆଯାଇଥିଲା। ସୁପାରି କିଲର ଆସିଥିଲା। 6 ଅକ୍ଟୋବର 2025 ରାତି ପ୍ରାୟ 10ଟା ଓକିଲ ପିତବାସ ପଣ୍ଡା ତାଙ୍କ ଘରକୁ ଫେରୁଥିବା ସମୟରେ ତାଙ୍କ ଘର ନିକଟରେ ଅଜଣା ବ୍ୟକ୍ତିମାନେ ପିସ୍ତଲ ବ୍ୟବହାର କରି ତାଙ୍କ ଉପରକୁ ଗୁଳି କରିଥିଲେ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ। କର୍ତ୍ତବ୍ୟରତ ଡାକ୍ତର ତାଙ୍କୁ ଏମକେସିଜିରେ ମୃତ ଘୋଷଣା କରିଥିଲେ। ଏଭଳି ଦୁଃଖଦ ଖବରଟି ବିଜୁଳି ବେଗରେ ବ୍ରହ୍ମପୁର ସହର ସମେତ ରାଜ୍ୟ ସାରା ପ୍ରଚାରିତ ହୋଇଗଲା। ଆଉ ଘଟଣା ପଛରେ କାହାର ହାତ ରହିଛି, କିଏ କରିଛି, କାହିଁକି କରିଛି, ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଲା। ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନାରେ ମାମଲା ଦାୟର ହେଲା।
ଇନଭେଷ୍ଟିଗେଟ୍ କଲା ବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ୍ କରିବାର ଅଛି, ଯେଉଁଠି ଆମର କ୍ଲୁ ଅଧିକ ପାଇବୁ, ସେ ଦିଗରେ ଅଧିକ ଇନଭେଷ୍ଟିଗେସନ୍ ଆମେ କରିବୁ, ଅଧିକ ଫୋକସ୍ କରିବୁ। ତାପରେ ଯେତେବେଳେ କ୍ଲାରିଟି ଆସିବ, ଯେଉଁ ଗୋଟେ ଦୁଇଟା କ୍ଲୁ ଯେଉଁ ଥିବ, ତା ପଛରେ ଆମେ ପୁରା ଲାଗି ପଡ଼ିବୁ। ସେଇ ଏକ୍ଜାକ୍ଟଲି ସେଇଭଳିଆ ଏଇ କେସ୍ରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି। ପୁରା ଦିନ ରାତ ନ ଶୋଇକି ନ ଖାଇକି କାମ କରୁଛନ୍ତି। କାଦଲି ଖାଇକି କାଇ କରୁଛନ୍ତି। ସେମାନେ କେମିତି କଲେ, ଯୋଉ ଟେକ୍ନିକାଲ ଏଭିଡେନ୍ସ ଯୋଉଟା ଅଛି, ଯୋଉଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯୋଉଟା ଭେରି ଭେରି ଡିଫିକଲ୍ଟ, ଯୋଉଟା ମାନେ ବହୁତ ପ୍ରଫେସନାଲ ଟିମ୍ ହିଁ ବାହାର କରିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମର ଟିମ୍ ଉପରେ, ଯୋଉମାନେ ଏତେ କଷ୍ଟର ଯୋଉ ପ୍ରଫେସନାଲି ଯୋଉମାନେ କାମ କରୁଛନ୍ତି। ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କଭରକୁ କାଢ଼ିବାରେ ଆମର ସମସ୍ତଙ୍କର, ଯୋଉମାନେ ଟିମ୍ରେ ଇନଭଲ୍ଭ ଅଛି, ସମସ୍ତଙ୍କର।
ଯୋଉ ଇଲେକ୍ସନ କେସ୍ ଥିଲା ତ ସେ ତ ଅନିଲ କୁମାରଙ୍କ ଏଗେନଷ୍ଟ ଥିଲା, କିନ୍ତୁ ସେଇଟାକୁ ଏଇଟା କୋରିଲେଟ୍ କେମିତି ହବ ସାର୍ ଏଇଟା?
ସେଠିରେ କେମିତି କୋରିଲେଟ୍ ହବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହବ, ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି, ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
ପୋଲିସ ଷ୍ଟେସନ ମାମଲା ନମ୍ବର 518/25 US 103 1/35 BNS RW 25/27 arms ଆକ୍ଟରେ ପଞ୍ଜୀକୃତ ହୋଇ ତଦନ୍ତ କରାଯାଇଥିଲା। ମାମଲାକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ପଦାଧିକାରୀଙ୍କ ନେତୃତ୍ୱରେ 6ଟି ଭିନ୍ନ ଭିନ୍ନ ପୋଲିସ ଦଳ ଗଠନ କରାଯାଇଥିଲା। ଅପରାଧୀଙ୍କୁ ଧରିବା ପାଇଁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏସ୍ପି ଶ୍ରବଣା ବିବେକ ଏମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ତଦନ୍ତକୁ ବାଟବଣା କରିବାକୁ ପ୍ରଥମ ଦିନରୁ ହିଁ ବିଭିନ୍ନ ବୟାନବାଜି ଆରମ୍ଭ ହୋଇଥିଲା। ହେଲେ ପୋଲିସ ଅପରାଧୀଙ୍କ ନିକଟରେ ପହଞ୍ଚିବା ପାଇଁ ଅତି ସତର୍କତାର ସହ ଆଗକୁ ବଢ଼ିଥିଲା। ସହରର ସମସ୍ତ ପ୍ରବେଶ ପଥ ସମେତ ସମସ୍ତ ସିସିଟିଭି ଫୁଟେଜ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ 4 ଜଣ ଅଜଣା ବ୍ୟକ୍ତି ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ବ୍ରହ୍ମପୁରରେ ପିତବାସ ପଣ୍ଡା ବ୍ୟବହାର କରୁଥିବା ସାଧାରଣ ରାସ୍ତାଗୁଡ଼ିକର ରେକି କରିଥିଲେ। ତଦନ୍ତ ସମୟରେ ସେମାନଙ୍କୁ 1ରେ ଶିଶୁପାଳ କୁମାର ପାଶୱାନ, 2ରେ କୁନ୍ଦନ କୁମାର, 3ରେ ବିପିନ ସ୍ୱାଇଁ ଏବଂ 4ରେ ସୀମାଞ୍ଚଳ ନାୟକ ଭାବରେ ଚିହ୍ନଟ କରାଯାଇଥିଲା। ଅଧିକ ତଦନ୍ତରୁ ଜଣାପଡ଼ିଲା ଯେ ଉମାଶଙ୍କର ବିଷୋୟୀଙ୍କ ନିର୍ଦ୍ଦେଶରେ ଯୋଗେନ୍ଦ୍ର ରାଉତ ଅର୍ଥାତ୍ ଯୋଗୀ ରାଉତ ସେମାନଙ୍କୁ 4 ଜଣଙ୍କୁ ବ୍ରହ୍ମପୁର ଆଣିଥିଲେ। ମଳୟ ବିଷୋୟୀଙ୍କ ନିର୍ଦ୍ଦେଶରେ ସେମାନେ 4 ଜଣଙ୍କୁ ଅଳକାପୁରୀରେ ଜଣେ ଶୂନ୍ୟଚନ୍ଦ୍ର ଦାସଙ୍କ ଭଡ଼ା ଘରେ ରଖାଯାଇଥିଲା। ମଳୟ ବିଷୋୟୀ ସୂର୍ଯ୍ୟଚନ୍ଦ୍ର ଦାସଙ୍କୁ ଜଣାଇଥିଲେ ଯେ 4 ଜଣ ବ୍ୟକ୍ତି ହସ୍ପିଟାଲ ସମ୍ବନ୍ଧୀୟ କାମ ପାଇଁ ତାଙ୍କ ଘରେ ରହିବେ। କିନ୍ତୁ ବିହାରର 2 ଜଣ ବ୍ୟକ୍ତିଙ୍କୁ ଦେଖି ସୂର୍ଯ୍ୟଚନ୍ଦ୍ର ଦାସ ପୁନର୍ବାର ମଳୟ ବିଷୋୟୀଙ୍କୁ ପଚାରିଲେ, କିନ୍ତୁ ମଳୟ ବିଷୋୟୀ ତାଙ୍କୁ ଆଶ୍ୱାସନା ଦେଲେ ଯେ ସେମାନେ କେବଳ ହସ୍ପିଟାଲରୁ କିଛି ଚିକିତ୍ସା ପାଇବା ପାଇଁ ସେଠାରେ ରହୁଛନ୍ତି। ଏହି 4 ଜଣ ବ୍ୟକ୍ତି ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ରହିଥିଲେ ଏବଂ ସେହି ସମୟ ମଧ୍ୟରେ ଉମା ବିଷୋୟୀ ଯୋଗୀ ରାଉତଙ୍କ ସହିତ ସେମାନଙ୍କୁ ଭେଟିଥିଲେ ଏବଂ ଯିବା ଆସିବା, ଖାଦ୍ୟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବାଇକ୍ ଭଳି ସମସ୍ତ ସାମଗ୍ରୀ ଯୋଗାଇ ଦେଇଥିଲେ। ସେପ୍ଟେମ୍ବର 12 ତାରିଖରେ ଯୋଗୀ ରାଉତଙ୍କ ସହିତ ଏହି 4 ଜଣ ବ୍ୟକ୍ତି ପିତବାସ ପଣ୍ଡାଙ୍କ କାର୍ଯ୍ୟାଳୟ ଚାମ୍ବରରେ ରେକି କରିଥିଲେ ଏବଂ ଯୋଗୀ ରାଉତ ଶ୍ରୀ ପିତବାସ ପଣ୍ଡାଙ୍କୁ ଚିହ୍ନଟ କରିଥିଲେ। ଉମା ବିଷୋୟୀ ଓକିଲ ପିତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ 10 ଲକ୍ଷ ଟଙ୍କାରେ 2ଟି ବନ୍ଧୁକ ଦେଇଥିଲେ। ହତ୍ୟା ସେପ୍ଟେମ୍ବର 14 ତାରିଖରେ କରାଯିବାର ଯୋଜନା ଥିଲା। ତଥାପି ଶିଶୁପାଳ କୁମାର ପାଶୱାନଙ୍କ ଗର୍ଭବତୀ ପତ୍ନୀଙ୍କର ହଠାତ୍ ଗର୍ଭପାତ ହୋଇଥିଲା ଏବଂ ସେମାନେ ହତ୍ୟା ପାଇଁ ରାଜି ହୋଇଥିଲେ ଏବଂ ରାସ୍ତା ଏବଂ ସ୍ଥାନର ସବୁକିଛି ଯୋଜନା କରିଥିଲେ। କିନ୍ତୁ ସେମାନେ ସେମାନଙ୍କ ଯୋଜନା ଅନୁଯାୟୀ ହତ୍ୟା ନକରି ତୁରନ୍ତ ବିହାର ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ମଳୟ ବିଷୋୟୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଉମା ବିଷୋୟୀ ଏବଂ ଯୋଗୀ ରାଉତ ଆଉ ଏକ ଯୋଜନା କରିଥିଲେ। ବିକ୍ରମ ପଣ୍ଡାଙ୍କ ଚାପ ଓ ଷଡ଼ଯନ୍ତ୍ର ଯୋଗୁଁ ପିତବାସ ପଣ୍ଡା ଉପାଧ୍ୟକ୍ଷ ପଦବୀ ହାସଲ କରିବାରେ କୁଆଡ଼େ ସଫଳ ହୋଇପାରିନଥିଲେ ବୋଲି ସ୍ୱର୍ଗତ ପଣ୍ଡା ବିଶ୍ୱାସ କରିଥିଲେ। ସେହି ସମୟଠାରୁ ସେମାନଙ୍କର ଶତ୍ରୁତା ବହୁଗୁଣ ବୃଦ୍ଧି ପାଇଥିଲା। ପିତବାସ ପଣ୍ଡାଙ୍କ ଟାର୍ଗେଟରେ ସବୁବେଳେ ରହିଲେ ବିକ୍ରମ ପଣ୍ଡା। ଏଥିଯୋଗୁଁ ବିକ୍ରମ ପଣ୍ଡା ନିଜର ବ୍ୟବସାୟରେ ବହୁ ଆର୍ଥିକ କ୍ଷତି ସହିଥିଲେ। ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଏବଂ ବିକ୍ରମ ପଣ୍ଡାଙ୍କ ବିଷୟରେ ଅନେକ ଖରାପ କଥା କହୁଥିବା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଯାହା ସବୁ ହୋଇଥିଲା ସେସବୁ ପିତବାସ ପଣ୍ଡା ହିଁ କରାଉଥିଲେ ବୋଲି ବିକ୍ରମ ପଣ୍ଡା ବିଶ୍ୱାସ କରିନେଇଥିଲେ। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବାରୁ ନିଜର ଭବିଷ୍ୟତକୁ ନେଇ ବିଚଳିତ ହୋଇପଡ଼ିଥିଲେ ବିକ୍ରମ ପଣ୍ଡା। ପିତବାସ ପଣ୍ଡା ଜୀବିତ ଥିବା ପର୍ଯ୍ୟନ୍ତ ସେମାନଙ୍କର ଭବିଷ୍ୟତ ଅନ୍ଧକାର ବୋଲି ବିଶ୍ୱାସ କରିନେଇଥିଲେ। ଏଣୁ ପିତବାସ ପଣ୍ଡାଙ୍କ ଭଳି ଏକ କଣ୍ଟାକୁ ସବୁଦିନ ସକାଶେ ରାସ୍ତାରୁ ହଟାଇବାକୁ ଉଦ୍ୟମ ଆରମ୍ଭ କରାଯାଇଥିଲା। ଶତ୍ରୁକୁ ହଟାଇବା ପାଇଁ ଏକାଠି ହେଲେ ପିଣ୍ଟୁ ଦାସ ଓ ବିକ୍ରମ ପଣ୍ଡା। ସେମାନେ ଏକାଠି ହୋଇ ଷଡ଼ଯନ୍ତ୍ର କରିଥିଲେ ଏବଂ ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗୀ ଅର୍ଥାତ୍ ମଳୟ ବିଷୋୟୀ, ମଦନ ଦଳେଇଙ୍କୁ ନିୟୋଜିତ କରିଥିଲେ ଏବଂ ସେମାନଙ୍କ ମାଧ୍ୟମରେ ହତ୍ୟାକାରୀମାନଙ୍କୁ ନିୟୋଜିତ କରିଥିଲେ। ଯେତେବେଳେ ବିହାର ଅଭିଯୁକ୍ତମାନେ ସେମାନଙ୍କର ଯୋଜନା କାର୍ଯ୍ୟକାରୀ କରିବାରେ ବିଫଳ ହୋଇଥିଲେ, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପାଇଁ ସେମାନେ ଅନ୍ୟ 2 ଜଣଙ୍କୁ ନିୟୋଜିତ କରିଥିଲେ। ସେଇମାନେ ସେମାନଙ୍କର ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଓ ପରେ ସେମାନଙ୍କୁ ଯେଉଁମାନେ ସାହାଯ୍ୟ ସହଯୋଗ କରିଥିଲେ, ରହିବାକୁ ଆଶ୍ରୟ ଦେଇଥିଲେ, ତାର ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଜଣଙ୍କ ପରେ ଜଣଙ୍କୁ ଏଇଭଳି ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପିତବାସ ପଣ୍ଡା ହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 103/35 ବିଏନ୍ଏସ୍, 125/27 ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ଗିରଫ କରାଯାଇଛି। U by S 103 1/61 2 A 2211 2 A 22 238 A by 249 A 35 BNS 2023 125 1 A 25 6 27 1 ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି। ଏଣୁ କାହାଣୀ_ଏଇଠି_ସରିନି_ଆହୁରି_ଆଗକୁ_ଅଛି। Bureau report, Samiksha news live.